ସାଥେ ଆଖି ଯେବେ ମିଶି ଯାଏ ରେ।
ସେଦିନ ଏ ଅଚିହ୍ନା ଆଖି ଆଉ ଏ ମୁରୁକା ହସ ଏମାନଙ୍କୁ ପ୍ରେମରେ ପକାଇ ଦେଇଥିଲା। ଜଣେ ଅନ୍ୟ ଜଣଙ୍କ ପାଖକୁ ଟାଣି ନେଇଥିଲା। ଫଳରେ ଜଣେ ପାଲଟି ଯାଇଥିଲା ଦିୱାନା, ଆଉ ଜଣେ ଦିୱାନୀ। ରଙ୍ଗ ନମ୍ବରରୁ ହେଲା ପ୍ରେମ, ତାପରେ ଏ ପରଦେଶିଆ ସାଜିଗଲା ତ୍ରିପୁରାର ଜ୍ୱାଇଁ। ଜୀବନସାଥୀ ପାଲଟିଗଲେ ଦୁହେଁ। ହେଲେ ଏବେ ଗରିବ ରାକ୍ଷସଟା ଏମାନଙ୍କୁ ନା ଶାନ୍ତିରେ ରହିବାକୁ ଦେଉଛି, ନା ଦୁଇ ଓଳି ଦୁଇ ମୁଠା ଖୁଆଇ ଦେଉଛି। ପ୍ରେମର ସ୍ୱପ୍ନ ଦେଖି ଘର ସଂସାର ଆରମ୍ଭ କଲେ ସିନା, କିନ୍ତୁ ପିଛା ଛାଡୁନି ଅଭାବୀ ଓ ଦୁର୍ଦ୍ଦଶା।
ମୁଁ ଯାଇଥିଲି ଅଗରତଲା, ସେଇଠି କାମ କରିବାକୁ ଯାଇଥିଲି। ଟଙ୍କା ଦୁଇ ପଇସା ମିଳେ, ମୁଁ ଘରକୁ ବାପା ମାଆକୁ ପଠାଉଥିଲି। ଆଉ ସେଇଠି ରହୁ ରହୁ ମୁଁ ସେଠିକାର ଝିଅକୁ ରଙ୍ଗ ନମ୍ବରରେ କଲ୍ ଯିବାରୁ ମୁଁ ସେଇଠି ଏମିତି କଥା ହେଇକି ମୋର ପ୍ରେମ ହେଇଗଲା। ଘରକୁ ଆସିଲା ପରେ ଆଉ ଆମ ପାଖରେ ରହିବା ପାଇଁ ଘର ବି ନାହିଁ। ଆଉ ନିଜ ଜଙ୍ଗଲରୁ କାଠ ଆଣିକି ଆମେ ନିଜ ଘର ବନଉଛୁ। ଆଉ ମୁଁ ଚାହୁଁଛି କି ସରକାର ଯଦି ଆମକୁ କିଛି ସାହାଯ୍ୟ କଲେ ଭଲ ଉପକୃତ ହେଇଥାନ୍ତା।
उधर काम करने के लिए गया था। काम करने के लिए जाके बाद में तो मोबाइल से ही तो बात किया है। मोबाइल से बात करते करते पता नहीं कब उसके साथ प्यार हो गया। प्यार होके हम लोग दोनों उधर हम लोग का रीति रिवाज से भी शादी कर लिया। एक बेटा भी हुआ है, अभी 2 साल का हो गया। सरकार के तरफ से भी मिलेगा तो थोड़ा हम लोग अच्छा हो जाएगा, इससे सोच रहा हूँ। सरकार थोड़ा मदद करेगा तो हम लोग के लिए बहुत अच्छा हो जाएगा।
ଏ ହେଉଛନ୍ତି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ନୁହାସାହି ଗାଁର ଆଦିବାସୀ ଯୁବକ ମନୋଜ ରଇତ। ପରିବାର ପ୍ରତିପୋଷଣ ପାଇଁ 2 ବର୍ଷ ତଳେ ତ୍ରିପୁରାର ଅଗରତାଲାକୁ ସେ ଦାଦନ ଖଟିବାକୁ ଯାଇଥିଲେ। ହେଲେ ସେଠାରେ ଏକ ରଙ୍ଗ ନମ୍ବରରୁ ହୋଇଯାଇଥିଲା ପ୍ରେମ। ପରେ ବିବାହ, ଆଉ ଏବେ 1.5 ବର୍ଷର ଶିଶୁପୁତ୍ର ରହିଛି। ମନୋଜ ଗାଁକୁ ଆସିବା ପରେ ଘର ଖଣ୍ଡିଏ ନାହିଁ। ଜଙ୍ଗଲରୁ କାଠ ସଂଗ୍ରହ କରି ପରିବାର ମୁଣ୍ଡ ଉପରେ କୁଡ଼ିଆଟିଏ ଦେବାକୁ ଚେଷ୍ଟା କରୁଛନ୍ତି। ଭୂମିହୀନ ହେଉଛି ମନୋଜଙ୍କ ପରିବାର। ତେଣୁ ଜଣେ ସହୃଦୟ ବ୍ୟକ୍ତି ଏମାନଙ୍କୁ ଘର ଖଣ୍ଡିଏ କରିବାକୁ ଜମି ଦେଇଛନ୍ତି। ସେପଟେ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ମନୋଜଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ସରକାର ତରଫରୁ ମୁଁ ଅନୁରୋଧ କରୁଛି, ସେମାନଙ୍କୁ କିଛି ସହାୟତା ଦେଲେ ଆଉ ସେମାନେ କିଛି ଉପକୃତ ହେଇଥାନ୍ତେ ଆଉ ଭଲ ହେଇଥାନ୍ତା। ପୁଣି ସେମାନଙ୍କ ଘର ଦ୍ୱାର କିଛି ନାହିଁ ଆଉ ସେମାନେ ବହୁତ ଅଭାବରେ ଅଛନ୍ତି। ସେମାନଙ୍କୁ ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ସହଯୋଗ ଦେଲେ ଭଲ ହୁଅନ୍ତା।
ତାକୁ ଯଦି ଇମିଡ଼ିଏଟ୍ ଚାହୁଁଛି, ମାନେ ତହସିଲଦାର କହିବି, ତାର ପଲିଥିନ୍ ଅଛି, ଯୋଉଟା ଦେବ। ଆଉ ଆମର ନୂଆ ସର୍ଭେ ଆରଏସ୍ରେ ଚାଲିଛି, ସେଠି ଏମିତି କରିଦେବା। ପିଓକୁ କହିଦେବି, ସେ ଯାଇକି ଦେଖିକି ଯିବ।
ତେବେ ଅଭାବ ଭାଙ୍ଗିପାରିନି ଏମାନଙ୍କ ସମ୍ପର୍କ, ଗରିବୀ ଦୂର କରିପାରିନି ଭଲ ପାଇବା। ଆଗରୁ ଦୁହିଁଙ୍କର ମନ ମିଶିଥିଲା, ଏବେ ବି ଅସୁବିଧାରେ ରହି ହସୁଛି ପରିବାର। ହେଲେ ସରକାରୀ ସହାୟତା କେବେ ଏମାନଙ୍କ ପାଖରେ ପହଞ୍ଚୁଛି, ଦେଖିବାକୁ ବାକି ରହିଲା। ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଟିଭି।